ମାଡ଼ି ଆସୁଛି ଦୁଇ ଦୁଇଟି ବଡ଼ ବାତ୍ୟା। ସୃଷ୍ଟି ହେଲାଣି ବାତ୍ୟା ବାଭିର ଆଖି। ଏବେଠୁ ବାତ୍ୟା ଦେଖାଇଲାଣି ଭୟଙ୍କର ରୂପ। ଏଇଠି କରିବ ଲ୍ୟାଣ୍ଡଫଲ, ହୋଇଯାଆନ୍ତୁ ସାବଧାନ। ଲ୍ୟାଣ୍ଡଫଲ ବେଳେ ପବନର ବେଗ ରହିବ 250 କିଲୋମିଟର। ମୋଡ଼ି ହୋଇଯିବ ବାତ୍ୟା ଭାଭିର ଗତିପଥ, ବଦଳିଯିବ ନା। ବାତ୍ୟା ଭାଭିରୁ ହୋଇଯିବ ବାତ୍ୟା ଇଣ୍ଡେ। ହଁ ଦର୍ଶକ ବନ୍ଧୁ, ପୁଣି ମାଡ଼ି ଆସୁଛି ବାତ୍ୟା। ଗୋଟିଏ ବାତ୍ୟା ହେଲେ ଦୁଇ ଦୁଇଟି ନା, ଯାହା ସମସ୍ତଙ୍କୁ ଭୟଭୀତ କରି ପକାଇଲାଣି। ଓଡ଼ିଶାରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଉବୁଟୁବୁ ହେଉଛି ଓଡ଼ିଶା। ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ଏହାରି ଭିତରେ ପୁଣି ବାତ୍ୟାର ନାଁ ଶୁଣି ସମସ୍ତଙ୍କ ମନରେ ପଶିଲାଣି ଛନକା। ଭୟଭୀତ ହୋଇପଡ଼ିଲେଣି ଓଡ଼ିଶାବାସୀ। ଗୋଟିଏ ପରେ ଗୋଟିଏ ବାତ୍ୟା ପିଛା ଛାଡ଼ୁନି। ଲଘୁଚାପ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଲାଣି ବଡ଼ ବଡ଼ ଘର। ଏହାରି ଭିତରେ ବାତ୍ୟାର ନାଁ ହେଉଛି ବାଭି। ସୃଷ୍ଟି ହେଲାଣି ବାତ୍ୟା ବାଭିର ଆଖି, ଆଉ ଭୟଙ୍କର ରୂପ ଦେଖାଇଲାଣି। ରାତିରେ ଆହୁରି ଭୟଙ୍କର ରୂପ ଧାରଣ କରିବ। ଆସନ୍ତାକାଲି ବାତ୍ୟା ବାଭି କରିବ ଲ୍ୟାଣ୍ଡଫଲ। ଲ୍ୟାଣ୍ଡଫଲ ବେଳେ ପବନର ବେଗ ରହିବ 250 କିଲୋମିଟର। ଉଜାଡ଼ି ଦେବ ଘର ଦ୍ୱାର, ମାଟିରେ ମିଶାଇ ଛାରଖାର କରିଦେବ ବାତ୍ୟା ବାଭି। ଖାଲି ଏତିକି ନୁହେଁ, ଆସନ୍ତାକାଲି ହିଁ କରିବ ଲ୍ୟାଣ୍ଡଫଲ। ଲୋକେ ହୋଇପଡ଼ିଲେଣି ଭୟଭୀତ। ଦିନ ତମାମ ଲାଗି ରହୁଛି ବର୍ଷା। ଏ କେଉଁ ବାତ୍ୟାର ପ୍ରଭାବ ପଡ଼ୁନି ତ? ବାତ୍ୟା ବାଭି ଲ୍ୟାଣ୍ଡଫଲ କରିବା ପରେ ବଦଳିବ ଗତିପଥ, ମୋଡ଼ି ହୋଇଯିବ ବାତ୍ୟା ବାଭି, ବଦଳିଯିବ ନା, ହୋଇଯିବ ବାତ୍ୟା ବାଭିରୁ ବାତ୍ୟା ଇଣ୍ଡେ। ଯେମିତି ଲାଗୁଛି ଦୁଇ ଦୁଇଟି ବାତ୍ୟା। ଆମେ କହି ରଖିବାକୁ ଚାହୁଁଛୁ, ଦୁଇଟି ବାତ୍ୟା ନୁହେଁ ଆଜ୍ଞା, ଗୋଟିଏ ବାତ୍ୟା ହେଲେ ଦୁଇ ଦୁଇଟି ନା। ବାତ୍ୟା ବାଭିର ଗତିପଥ ବଦଳିଯିବା ପରେ ବାତ୍ୟା ଇଣ୍ଡେ ହେଇଯିବ ସେ ବାତ୍ୟାର ନାଁ। ସମୁଦ୍ର ଭିତରେ ବଳ ଗୋଟାଇ ମାଡ଼ି ଆସୁଛି ମହାବାତ୍ୟା ବାଭି। 250 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ହିଁ କରିବ ଲ୍ୟାଣ୍ଡଫଲ। ଏବେଠୁ ସୁ ସୁ ଗର୍ଜନ କରୁଛି, ଭୟଙ୍କର ରୂପ ଦେଖାଉଛି। ସମୁଦ୍ର ଭିତରେ ବଡ଼ ବଡ଼ ଜୁଆର ମାଡ଼ି ଆସୁଛି, ଧାରଣ କଲାଣି ଉଗ୍ର ରୂପ। ନିକଟତର ହେଉଛି ବାତ୍ୟା। ସମୁଦ୍ରରେ ବଳ ଗୋଟାଇ ମାଡ଼ି ଆସୁଛି, ଉଜାଡ଼ି ଦେବ ସବୁକିଛି। ସୁପର ଟାଇଫୁନ୍ ବାଭିକୁ ନେଇ ସମସ୍ତେ ଏବେ ଭୟଭୀତ ଏବଂ ଆତଙ୍କିତ। ତେବେ ରିପୋର୍ଟ ଅନୁସାରେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏକ ସୁପର ଟାଇଫୁନ୍ ବା ସାମୁଦ୍ରିକ ବାତ୍ୟା ବାଭି ମୁଣ୍ଡ ଟେକିଛି। ଏହା ଏବେ କାଟାଗୋରୀ 5ରେ ପହଞ୍ଚିଲାଣି, ଅର୍ଥାତ୍ ଶକ୍ତିଶାଳୀ ରୂପ ଧାରଣ କରିଛି ବାଭି। ରାତିରେ ଆହୁରି ଶକ୍ତିଶାଳୀ ହେବ। ଧୀରେ ଧୀରେ ପ୍ରଶାନ୍ତ ମହାଦ୍ୱୀପ ଆଡ଼କୁ ବଢ଼ି ଚାଲିଛି। ଜୁଲାଇ 6 ତାରିଖ ଅର୍ଥାତ୍ ଆସନ୍ତାକାଲି ହିଁ କରିବ ଲ୍ୟାଣ୍ଡଫଲ। ତେବେ ଆମେରିକୀୟ ପ୍ରଶାନ୍ତ ମହାଦ୍ୱୀପ ଆଡ଼କୁ ବଢ଼ି ଚାଲିଛି ବାତ୍ୟା ବାଭି। ଆସନ୍ତାକାଲି ଗୁଆମ, ରୋଟା, ଟେନିଅନ୍ ଏବଂ ସାଇପନରେ କରିବ ଲ୍ୟାଣ୍ଡଫଲ। ଏହିସବୁ ଅଞ୍ଚଳ ଫିଲିପାଇନ୍ସ ସାଗର ନିକଟରେ ରହିଛି। ଲ୍ୟାଣ୍ଡଫଲ ପରେ ଏହା ମାରିଆନ ଦ୍ୱୀପ ଆଡ଼େ ବଢ଼ିବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ବାତ୍ୟା ଲ୍ୟାଣ୍ଡଫଲ କରିବା ସମୟରେ ବାତ୍ୟାର ବେଗ ରହିବ ଘଣ୍ଟା ପ୍ରତି 160 ମାଇଲ ବା 260 କିଲୋମିଟର। ଆମେରିକା ପାଣିପାଗ ବିଭାଗ ଏଥିପାଇଁ ଗୁଆମ, ରୋଟା, ଟିନିଅନ୍ ଏବଂ ସାଇପନରେ ହାଇ ଆଲର୍ଟ ଜାରି କରିଛି। ଏହିସବୁ ସ୍ଥାନରେ 260 ବେଗରେ ପବନ ବହିଲାଣି, ଯାହାର ଝଟକା ଘଣ୍ଟା ପ୍ରତି 315 କିଲୋମିଟର ଭଳି ଅନୁଭୂତ ହେଉଛି। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମାଡ଼ି ଆସିଲାଣି। ବଦଳିଯିବ ବାତ୍ୟା ବାଭିର ନା। ଆହୁରି ମଧ୍ୟ ପାଣିପାଗ ବିଭାଗ କହିଛି ଯେ ଆସନ୍ତା ସପ୍ତାହରେ ବାତ୍ୟା ମାରିଆନ ଦ୍ୱୀପକୁ ଅତିକ୍ରମ କରିବ। ବୁଧବାର ସୁପର ଟାଇଫୁନ୍ ବାଭି ଫିଲିପାଇନ୍ସ ଏବଂ ଏହାର ପଶ୍ଚିମ ଦିଗକୁ ବଢ଼ିପାରେ। ଫିଲିପାଇନ୍ସରେ ମାଡ଼ ହେଲା ପରେ ଏହାର ନାଁ ଇଣ୍ଡେ ହୋଇଯିବ। ଫିଲିପାଇନ୍ସ ଅତିକ୍ରମ କରିବା ପରେ ବାଭି ତାଇୱାନ ଏବଂ ପୂର୍ବ ଚାଇନା ଆଡ଼କୁ ବଢ଼ିପାରେ। ଆସନ୍ତା ସପ୍ତାହ ଶେଷ ଦିନରେ ଏହା ଚୀନ ନିକଟବର୍ତ୍ତୀ ସମୁଦ୍ରରେ ମାଡ଼ ହେବ। ତେବେ ଏହିସବୁ ସ୍ଥାନକୁ ହାଇ ଆଲର୍ଟ ଜାରି ହୋଇଛି। ବାତ୍ୟା ବାଭି ମାଡ଼ି ଆସୁଛି ଆଉ ଆସନ୍ତାକାଲି ହିଁ ଲ୍ୟାଣ୍ଡଫଲ କରିବ। ସମସ୍ତଙ୍କ ମନରେ ଛନକା ବସିଲାଣି। Bureau report, Odisha Bhaskar.